ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନିଳଗିରିରେ ବିଜେପି ଆସନ ପାଇଁ ପ୍ରଚାରରେ ଯୋଗଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବାବା ପଞ୍ଚଲିଙ୍ଗେଶ୍ୱର କଲେଜ ପଡ଼ିଆରେ ଆଜି ବିଜେପି ପକ୍ଷରୁ ଏକ ବିଶାଳ ନିର୍ବାଚନୀ ଯୁବ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଯୋଗଦେଇ ନୀଳଗିରି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଓ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପାଇଁ ଭୋଟ ମାଗିବା ସହିତ ରାଜ୍ୟରେ ଶାସନ କରୁଥିବା ନବୀନ ସରକାରଙ୍କୁ ସମାଲୋଚନା କରିଥିଲେ। ଆସନ୍ତା ଜୁନ୍ 4 ତାରିଖର ନିର୍ବାଚନ ଫଳାଫଳ ପରେ 10 ଜୁନରେ ଓଡ଼ିଶାରେ ବିଜେପି ସରକାର ହେବ ଏବଂ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ସନ୍ଦେଶକୁ ସାଧାରଣ ଲୋକଙ୍କୁ ଜଣାଇଥିଲେ। ବିଜେପି ଯୁବ ନେତା ବଳରାମ କିଶୋର ମଣ୍ଡଳ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବିଜେପି ବରିଷ୍ଠ ନେତା କରୁଣାକର ପଣ୍ଡା ପ୍ରାରମ୍ଭିକ ଅଭିଭାଷଣ ରଖିଥିବା ବେଳେ ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ନୀଳଗିରିବାସୀଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଶ୍ରୁତି ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୈଭବ ଶର୍ମା, କମଳଲୋଚନ ଦାସ, ଉଷାରାଣୀ ରାଉଳ, ରାଜେନ୍ଦ୍ର ରାଉତ, ସୁରଞ୍ଜନ ମହାପାତ୍ର, ପଦ୍ମଜା କାନୁନଗୋ, ସାଧନା ମଲ୍ଲିକ, ନାରୀ ନେତ୍ରୀ ରେଣୁ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଟ୍ରେନ୍ ଚାଲିଲା। କେତେ ଜଣ ବସିଲେ ନୀଳଗିରିରୁ? ବସିଛନ୍ତି ୟା ଭିତରୁ? ଯଦି ବସି ନାହାନ୍ତି, ତାହେଲେ ସମୟ କାଢିକି ଥରେ ବସିକି ସେଇ ଟ୍ରେନର ଆନନ୍ଦ ନିଅନ୍ତୁ। ଆଉ ଏବେ ଆପଣ ଡବଲ ଇଞ୍ଜିନ ସରକାର ଏଠୁ କରନ୍ତୁ। ଗୋଟେ ଇଞ୍ଜିନ ପ୍ରତାପ ନନା, ଗୋଟେ ଇଞ୍ଜିନ ଆମର ସନ୍ତୋଷ ଭାଇ। କିନ୍ତୁ ମନେ ରଖିବେ, ମନେ ରଖିବେ, ସନ୍ତୋଷ ଭାଇକୁ ଏଇଥରେ ପଦ୍ମ ଫୁଲରେ ଦେବାର ଅଛି ବଟନ। କୋଉ ବଟନରେ ଦେବାର ଅଛି? କୋଉ ବଟନ ଦେବାର ଅଛି? କୋଉ ବଟନ ଦେବାର ଅଛି? ମନେ ରଖିବେ, କେତେ ତାରିଖ? 1 ତାରିଖ ଦିନେ ଦୁଇଟା କାମ କରିବାର ଅଛି। 1 ତାରିଖ ଦିନେ କେତେ କାମ କରିବାର ଅଛି? ଦୁଇଟା। ଗୋଟେ ପଦ୍ମ ପ୍ରତାପ ନନାଙ୍କ ପାଇଁ ଆଉ ଗୋଟେ ପଦ୍ମ ସନ୍ତୋଷ ଭାଇଙ୍କ ପାଇଁ। କରିବେ ତ? କରିବେ ତ? ମନେ ପୁରା ଏକଦମ ସଂକଳ୍ପ କରିସାରିଛନ୍ତି ଭାଇମାନେ, ଭଉଣୀମାନେ? ଭଉଣୀମାନେ ସୁଭଦ୍ରା କଥା ଜାଣିଛନ୍ତି କି? ଭଉଣୀମାନେ ସୁଭଦ୍ରା କଥା ଜାଣିଛନ୍ତି? କଣ ସୁଭଦ୍ରା? ନୀଳଗିରିର ଏଇ ସ୍ୱାଭିମାନୀ ମାଟିରେ ଆଜି ଲୋକଙ୍କର ଯାହା ଉତ୍ସାହ ଦେଖାଯାଉଛି, ସେଟା ଅଭୂତପୂର୍ବ, ସେଟା ଐତିହାସିକ। ଲୋକ ସମସ୍ତେ ସ୍ପଷ୍ଟ ଭାବରେ ହୃଦୟରେ, ମନରେ ନିଶ୍ଚିତ କରିପାରିସାରିଛନ୍ତି ଯେ ଏଇଥରେ ଦୁଇଟି ଯାକ ପଦ୍ମକୁ ହିଁ ଭୋଟ ଦେବେ। ଆଉ ପ୍ରତାପ ନନା ଯେଉଁଭଳି ଭାବରେ ସେବା କରିଛନ୍ତି ନୀଳଗିରିରେ, ଆମର ସନ୍ତୋଷ ଭାଇ ଯେଉଁଭଳି ଭାବରେ ସୁଖ ଦୁଃଖରେ ଲୋକଙ୍କ ସାଙ୍ଗରେ ଖଟିଛନ୍ତି, ତାଙ୍କର କଷ୍ଟକୁ ଦୂରେଇଛନ୍ତି, ସେଇ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ଏଇଥରେ ନୀଳଗିରି ମାଟିରେ ବହୁତ ମାର୍ଜିନରେ ଭୋଟ ମିଳିବ।
ସାର୍, କେମିତି ଉତ୍ସାହ ଅଛି ଆପଣ?
ବହୁତ ପ୍ରଚଣ୍ଡ ଉତ୍ସାହ ଅଛି। ଯାହା ରେଲୱେ ଚାଲିଲା ନୀଳଗିରିକୁ, ସେଇ ରେଲୱେ ପାଇଁ ଲୋକ ଭାରି ଉତ୍ସାହିତ। ଆଉ ଲୋକ କହିଛନ୍ତି ଯେ ଏଠି ପ୍ୟାସେଞ୍ଜର ରିଜର୍ଭେସନ ସିଷ୍ଟମ ଚାଲୁ କରିବାର ଅଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ମୁଁ କହୁନି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ମଧ୍ୟ ଇମିଡିଏଟଲି ଏଇ କାମଟା ମଧ୍ୟ ହେଇଯିବ। ଏଠି ରିଜର୍ଭେସନ କାଉଣ୍ଟର ବି ହେଇଯିବ।
ସାର୍, ମୋଦିଙ୍କ ଯୋଉ 400 ପାର
ଆଉ ଯାହା କେଉଁଝରକୁ କନେକ୍ସନ ପାଇଁ ଲୋକଙ୍କର ସମସ୍ତଙ୍କ ସାଇଡ଼ରୁ ଗୋଟେ ଆସିଛି ଡିମାଣ୍ଡ, ସେଟା ମଧ୍ୟ ମୁଁ ଦେଖିବି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଯାଉ, ସେଟା ମଧ୍ୟ ମୁଁ ବିଚାର
ସାର୍, 400 ପାର ନାରା ନୀଳଗିରିରେ କେତେ ବଡ଼ ଭୂମିକା ରହିବ?
ବହୁତ ବଡ଼ ଭୂମିକା ରହିବ। ମୁଁ ସବୁ ନୀଳଗିରିବାସୀଙ୍କୁ ହାତ ଯୋଡ଼ି ବିନମ୍ରତା ସହିତ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ମୋଦିଜୀଙ୍କ ଆଶୀର୍ବାଦ ରଖନ୍ତୁ। ମୋଦିଜୀଙ୍କର ଆଶୀର୍ବାଦ ଆପଣଙ୍କୁ, ମୋଦିଜୀଙ୍କୁ ଯାହା ଆଶୀର୍ବାଦ ଦେବାର ଅଛି, ସେଟା ପ୍ରତାପ ନନା ଆଉ ସନ୍ତୋଷ ଭାଇଙ୍କ ମାଧ୍ୟମରେ ଆପଣଙ୍କର ଆଶୀର୍ବାଦ ମିଳିବ। ଓକେ।
ନୀଳଗିରିବାସୀ ପୁରା ଉତ୍ସାହର ଉନ୍ମାଦିତ ହେଇଯାଇଛନ୍ତି। ଏଥର ବିଜେଡ଼ିକୁ ଧରାଶାୟୀ କରିବେ। ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ, "ଅବକି ବାର 400 ପାର", ତାକୁ ପୁରା କରିବେ। ଓଡ଼ିଶାରେ ବିଜେପି ସରକାର ଆସିବ। 25 ବର୍ଷର ଭ୍ରଷ୍ଟାଚାରପୂର୍ଣ୍ଣ କୁସଂସ୍କାର ଭରା କୁଶାସନର ସମାପ୍ତି ହେବ। ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ସାରା ଓଡ଼ିଶାରେ ଉଡ଼ିବ।
ମହେନ୍ଦ୍ରଗିରି ଠାରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ବିଜେପିର ପତାକା ଉଡ଼ିବ। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାରେ ନୀଳଗିରି ନିଜକୁ ସାମିଲ।
ନା, ଦୁଇ ଦୁଇଟା ଚ୍ୟାଲେଞ୍ଜ ବିଜେଡି ପାଇଁ ଆପଣ ରଖିଲେ। ଗୋଟେ ନବୀନ ପଟ୍ଟନାୟକ ଯଦି ଖୋଲା ମଞ୍ଚରେ ଏମିତି ଭାଷଣ ଦେବେ, ତାହେଲେ ଆପଣ ସନ୍ନ୍ୟାସୀ ନେବେ ରାଜନୀତିରୁ। ଅନ୍ୟଟି ଲେଖା ଅଛି, ଯଦି ଆପଣଙ୍କର ସମ୍ପତ୍ତି ଅଧିକା ଦେଖାଇପାରେ, ତାହେଲେ ଆପଣ ତାଙ୍କୁ ଭୋଟ ଦେବେ। ଏଟା ଖୋଲା ଚ୍ୟାଲେଞ୍ଜ କେମିତି କ'ଣ ରହିଲା? ଏ ଚ୍ୟାଲେଞ୍ଜ ଗ୍ରହଣ
ମୋତେ କଷ୍ଟ ନାହିଁ, ସେ ଯାହା ମିଛ କଥା ସେ କହୁଛନ୍ତି ଓରିଜିନାଲ, ଯାହା ମିଛର ସୌଦାଗର ସେମାନେ।
ଓକେ, ପ୍ରଚାର କରୁଛନ୍ତି, କେମିତିକା ମାହୋଲ ରହିଛି?
କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରର ନିର୍ବାଚନ କଲେକ୍ଟର ଥିଲେ, ସେ ସମୟରେ ଯେ ପ୍ରକାର ଭାବରେ ଲୋକସେବା କରୁଥିଲେ, ଆଜି ସେ ଦେଖୁଛନ୍ତି ଲୋକଙ୍କର ପ୍ରବଳ ଉତ୍ସାହ ଅଛି। ଏ ଉତ୍ସାହଟା ଲୋକମାନଙ୍କର ଗୋଟେ ପରିବର୍ତ୍ତନ ଉତ୍ସାହ। ପରିବର୍ତ୍ତନ ଉତ୍ସାହ ହେତୁ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିବେ, ଭୋଟିଂ ପରସେଣ୍ଟେଜ ବଢ଼େ। ଯେମିତି ଗୋଟେ ପରିବର୍ତ୍ତନ ଉତ୍ସାହ ଆସିଲେ, ଏଠି ଯେ ପ୍ରକାର ପରିବର୍ତ୍ତନ ହେଉଛି, ସାରା ଓଡ଼ିଶାର ଯେମିତି ଲୋକ ଚାହୁଁଛନ୍ତି ଯେ ଏଠି ସରକାର ପରିବର୍ତ୍ତନ ହଉ, ଏଠି ନୀଳଗିରିର ଆହୁରି ବେଶୀ ପରିମାଣରେ ଚାହୁଁଛନ୍ତି। ଏଇଠି ପ୍ରଥମେ ଲଢ଼ିଲା ପରେ ଲୋକ ବଢ଼ିଆ ପରିଶ୍ରମ ଦେଇଛନ୍ତି ଏବଂ ଏଠିକା ଲୋକମାନେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ସେମାନେ ଏଠି ଯେଉଁ ପ୍ରକାର ଗୋଟେ ବେଇମାନକୁ ସେମାନେ କୁଠାରଘାତ କରିବା ପାଇଁ ଚାହୁଁଛନ୍ତି। ଆଉ ଦେଖୁଛନ୍ତି ପ୍ରକାର ପ୍ରବଳ ଗୁଳୁଗୁଳି ଗରମ ସତ୍ତ୍ୱେ ଆମ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ତାଙ୍କ ସହିତ ଏଠି 7-8 କିଲୋମିଟର ବାଇକ୍ ରାଲି କରିକି ଆସିଲେ ଏବଂ ବାଇକ୍ ରାଲି ବାଟ ବାଟ ସେମାନେ ତାଙ୍କୁ ଯେଉଁ ପ୍ରକାର ଭାବରେ ସ୍ୱାଗତ କରିଥାନ୍ତି, ଏଥର ସେ ନୀଳଗିରି ପାଇଁ ଯେଉଁ ଅବଦାନ ଦେଇଛନ୍ତି, ଇଏ ତ ଗୋଟେ ଆଉ କେବେ ସେକେଣ୍ଡ ଟାଇମ୍ ହେଇପାରିବନି। ଯେଉଁଟା ପ୍ରଥମ ହେଲା, ଆଉ କେବେ ନୀଳଗିରି ଦ୍ୱିତୀୟ ଥର ରେଲୱେ ହେଇପାରିବ। ଯେ ପ୍ରଥମ ଏବଂ ଶେଷ ଥର ପାଇଁ ସେ ନୀଳଗିରିକୁ ଯେଉଁ ରେଲୱେ ଆସିଲା, ନୀଳଗିରିବାସୀ ତାଙ୍କ ପରପିଢ଼ି ପରପିଢ଼ି ଯେତେ ପିଢ଼ି ଥିବେ, ସେ ମନେ ରଖିବେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ଥିଲେ, ଆମ ନୀଳଗିରି ରେଲୱେ ଆଣିଥିଲେ। ୟା ପରେ ପୁଣି ଅନ୍ୟାନ୍ୟ ଜିଲ୍ଲାକୁ, ଅନ୍ୟ ପୁରୀକୁ, ବିଭିନ୍ନ ଜାଗାକୁ ଚାଲିବା ପାଇଁ ସେ ଯୋଜନା କରୁଛନ୍ତି, କହୁନାହାନ୍ତି। କିନ୍ତୁ ତୃତୀୟ ଶ୍ରୀକ୍ଷେତ୍ର ସହିତ ପ୍ରଥମ ଶ୍ରୀକ୍ଷେତ୍ରର କନେକ୍ଟିଭିଟି, ଲୋକମାନଙ୍କର ହୃଦୟର କନେକ୍ଟିଭିଟି ରେଲୱେ ଦ୍ୱାରା ସେ କରିବେ। ସେଟା ଆମେ ବି ତାଙ୍କ ପାଖରେ ଆଗ୍ରହ ରଖିଛୁ, ସେ ସେଟା ସେ କହୁନାହାନ୍ତି, କରିବେ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।